ତମକୁ ଟିକେ ମୋ ସହିତ କମ୍ପ୍ରମାଇଜ କରିବାକୁ ପଡ଼ିବ, ବାସ୍, ଆଉ କିଛି ନାହିଁ। ଆରାମସେ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ତମେ ଟେନସନ୍ ନିଅନି, ଖାଲି ଟିକେ କୋଅପରେଟ୍ କରିବାର ଅଛି, କିଛି ନାହିଁ। ଆସ ଆସ ଆସ, କୋଅପରେଟ୍ ତ କରିବାକୁ ପଡ଼ିବ ନା।
ଆରେ!
ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଛାଡ଼ ମୋ ହାତ।
ଜମା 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 ଜୋରେ ପାଟି କରିବା ପାଇଁ ଚେଷ୍ଟା କରନି। ବାହାରୁ ଯଦି କିଏ ପଳେଇ ଆସିବ, ତାହେଲେ ତମେ ହିଁ ବ୍ଲେମ୍ ହବ। ଆରେ, ମୁଁ ତ ପଇସା ଦଉଛି ନା, ଏଥିରେ ପୁଣି ଏତେ ଟେନସନ୍ ନେବାର କ'ଣ ଅଛି? କୋଅପରେଟ୍ କର, ଆସ ଆସ ଆସ।
ପ୍ଲିଜ୍ ସାର୍, ମନା କରିବେନି, ମୋର ଟଙ୍କା ବହୁତ ଦରକାର। ଯଦି ଆପଣ ଚାହିଁବେ, ତାହେଲେ ମୋର ଦରମାରୁ ଆପଣ ଟଙ୍କା କାଟିପାରନ୍ତି ସାର୍। ପ୍ଲିଜ୍ ସାର୍, ମନା କରନ୍ତୁନି, ମୋର ଏ ଟଙ୍କା ନିହାତି ଦରକାର, ପ୍ଲିଜ୍।
ଆରେ, ତମେ ଯଦି କହିବ, ମୁଁ ତମକୁ ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ ରାଜି ଅଛି। ତମ ଭଳି ଜଣେ ସୁନ୍ଦରୀକୁ କେହି କେବେ କ'ଣ କିଛି କଥା ପାଇଁ ମନା କରିପାରେ? ଆଟଲିଷ୍ଟ ମୁଁ ତ ମନା କରିପାରିବିନି ନା, ଜମା ନୁହଁ। ଆକ୍ଚୁଆଲି ତମକୁ ଟିକେ ମୋ ସହିତ କମ୍ପ୍ରମାଇଜ କରିବାକୁ ପଡ଼ିବ, ବାସ୍, ଆଉ କିଛି ନାହିଁ। ଆରାମସେ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ତମେ ଟେନସନ୍ ନିଅନି, ଖାଲି ଟିକେ କୋଅପରେଟ୍ କରିବାର ଅଛି, କିଛି ନାହିଁ। ଆସ ଆସ ଆସ, କୋଅପରେଟ୍ ତ କରିବାକୁ ପଡ଼ିବ ନା।
ଆରେ!
ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଛାଡ଼ ମୋ ହାତ।
ଜମା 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 ଜୋରେ ପାଟି କରିବା ପାଇଁ ଚେଷ୍ଟା କରନି। ବାହାରୁ ଯଦି କିଏ ପଳେଇ ଆସିବ, ତାହେଲେ ତମେ ହିଁ ବ୍ଲେମ୍ ହବ। ଆରେ, ମୁଁ ତ ପଇସା ଦଉଛି ନା, ଏଥିରେ ପୁଣି ଏତେ ଟେନସନ୍ ନେବାର କ'ଣ ଅଛି? କୋଅପରେଟ୍ କର, ଆସ ଆସ ଆସ।
କ'ଣ କରୁଛୁ? କ'ଣ କରୁଛୁ?
ସାର୍।
ଚାକିରି କରିବା ବାହାନାରେ ଝିଅମାନଙ୍କୁ କେମିତି ବ୍ୟବହାର ଦେଖୁଛୁ? ହଁ?
ନାଇଁ ସାର୍, ମୋର ନାଇଁ sir, first and last time ଭୁଲିଗଲା sir.
ତତେ ଆଜି ମୁଁ ପୋଲିସ ଦେବି। First and last time. ଚାଲ, ଚାଲ, ପୋଲିସ ଷ୍ଟେସନ ଚାଲ।
ପ୍ଲିଜ ସାର୍। ସାର୍, ଛାଡ଼ନ୍ତୁ ସାର୍, ପ୍ଲିଜ୍ ସାର୍।
କ'ଣ ଛାଡ଼ିବି?
ନାଇଁ ସାର୍, ସାର୍, ମୁଁ ଗୋଡ଼ ଧରୁଛି sir, sir. Please sir, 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 please sir.
କ'ଣ please? What please?
Sir, police ପାଖକୁ ନିଅନ୍ତୁ। ମ୍ୟାଡ଼ାମ, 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 ମୋର ଭୁଲ ହେଇଛି ମ୍ୟାଡ଼ାମ, ଟିକେ ସାର୍ଙ୍କୁ ବୁଝାନ୍ତୁ ମ୍ୟାଡ଼ାମ, ମୁଁ ଫସିଯିବି ମ୍ୟାଡ଼ାମ, ପ୍ଲିଜ୍।
ଚલો। ତାରିଣୀ, ତମ ମନରେ ମୋ ପ୍ରତି ଆଉ ଟିକେ ବି ସମ୍ମାନ ନାହିଁ ନା? ଟିକେ ବି ଖାତିର ନାହିଁ ନା? ହଁ, ତମେ ଭାବିଦେଲ ରୂପମ ମହାପାତ୍ର ଦୁର୍ବଳ ହେଇପଡ଼ିଲା, ଅସହାୟ ହେଇପଡ଼ିଲା, ରୋଜଗାର ନାହିଁ, ସେ ପୁରାପୁରି ଅଣ୍ଟା ଭାଙ୍ଗି ପଡ଼ିଯିବ, ଆଉ ଅଣ୍ଟା ସଳେଇ ଠିଆ ହେଇପାରିବନି, କିଛି କରିପାରିବନି, ଏହା ଭାବି ଦେଇଛ ନାଇଁ?
ନାଇଁ ରୂପମ, ତମେ ଭୁଲ ବୁଝୁଛ। ଆରେ ବାବା, ଆମର ଏବେ ଯେଉଁ ପରିସ୍ଥିତି ଚାଲିଛି, ଯଦି ଟିକେ ବି ଛୋଟ ସାହାଯ୍ୟ ମିଳିଯାଏ ନା, ତାହେଲେ ବହୁତ ବଡ଼ ଉପକାର ହେଲା ଭଳି ଲାଗିବ। ଆକ୍ଚୁଆଲି କାଲି ମୁଁ ସେମାନଙ୍କର ଆଡ଼୍ ଦେଖିଥିଲି। ମୁଁ ଫିଲ୍ କଲି ଯେ ମୋର ଯାହା ବି ଏକ୍ସପିରିଏନ୍ସ ଅଛି, ମୁଁ ସେସବୁକୁ ଦେଖେଇକି କିଛି ନହେଲେ ଆଟଲିଷ୍ଟ 50,000 ଟଙ୍କା ଆଡ଼ଭାନ୍ସ ତ ଆଣିପାରିବି। ଆଉ ବର୍ତ୍ତମାନ ପରିସ୍ଥିତିରେ ସେ 50,000 ଟଙ୍କା ବହୁତ ବଡ଼ ଆମାଉଣ୍ଟ ରୂପମ।
ତାରିଣୀ, ଟଙ୍କା ଯୋଗାଡ଼ କରିବା ପାଇଁ ମୁଁ ଅଛି, ମୁଁ ବଞ୍ଚିଛି, ମରିଯାଇନି।